ଆପଣ ଦେଖୁଛନ୍ତି ଏଇ ଶରଧାବାଲି ଉପରେ ତିନି ରଥ। ଗଣକବି ବୈଷ୍ଣବ ପାଣି ସେଦିନ କହିଥିଲେ ଯେ ସଙ୍ଗାତ ଚାହାଁ ଚାହାଁ ଶରଧାବାଲିକୁ ଚାହାଁରେ ସଙ୍ଗାତ ଶରଧାବାଲିକୁ ଚାହାଁ। ଦେଖନ୍ତୁ, ଇଏ ତିନି ରଥେ ତିନି ରଥେ ତିନି କେତନ ଉଡ଼ଇ, ଆହା କି ରୁଚିରେ ଆହାରେ ଚାହାଁ ଶରଧାବାଲି କି ଚାହାଁ। ଏଇ ଯୋଉ ଶରଧାବାଲି, ଆପଣମାନେ ଜାଣନ୍ତି ଇତିହାସ ଆଉ କିମ୍ବଦନ୍ତୀ, ବଡ଼ଦାଣ୍ଡ ଗୁଣ୍ଡିଚା ମଣ୍ଡପ ଅଞ୍ଚଳ ଭିନ୍ନ ହେଇକି ଅଲଗା ଅଲଗା ହେଇକି ଥିଲା, ଦୁଇ ଭାଗରେ ବିଭକ୍ତ ହେଇକି ଥିଲା, ମଝିରେ ନଦୀଟିଏ ବହୁଥିଲା। ଗୋଟିଏ କାହାଣୀ କହୁଛି ଯେ ନରସିଂହ ଦେବଙ୍କ ରାଣୀ ଶ୍ରଦ୍ଧା ଦେବୀ ନଦୀକୁ ପୋତାଇଲେ। ଆଉ ଗୋଟିଏ କାହାଣୀ କହୁଛି ଯେ ଏଇ ଯେଉଁ ଶରଧା ବୋଲି ଗୋଟିଏ ଧାର ଆସିଥିଲା, ଯାହା ବିଭକ୍ତ କରୁଥିଲା ମୈତ୍ରୀ ବଡ଼ଦାଣ୍ଡକୁ ପୃଥକ କରୁଥିଲା, ସେଇ ଯେଉଁ ଶଙ୍ଖୁଆ ନଈ ବା ମୂଷା ନଈ, ମିଟିଆଣୀ ନଈ, କେହି କେହି ତାକୁ ଶରଧା ବୋଲି ମଧ୍ୟ କହୁଥିଲେ। ତାକୁ ଯେତେବେଳେ ପୋତାଗଲା ଏବଂ ଜଗନ୍ନାଥ ଧାମର ଇଏ ଭୂଖଣ୍ଡଟି ଶରଧାବାଲିରେ ରୂପାନ୍ତରିତ ହୋଇଗଲା। ଜଗନ୍ନାଥ ଧାମର ପ୍ରତିଟି ରେଣୁ ପବିତ୍ର, ସୁନ୍ଦର ସୁନ୍ଦର, ପାବନ। ପ୍ରତିଟି ଧୂଳିକଣା ଭକ୍ତର ମଥା ଚନ୍ଦନ, କପାଳ ଚନ୍ଦନ। ଶରଧାବାଲିକୁ ନେଇ ଭକ୍ତ ମୁଣ୍ଡରେ ଲଗାଏ, ଦେହରେ ବୋଳି ହୁଏ, ତୁଣ୍ଡରେ ମାରେ, କାନିରେ ବାନ୍ଧିକି ଆଣେ, କାହିଁକିନା ତାହା ପ୍ରଭୁଙ୍କର ଚରଣ ରେଣୁ ସ୍ପର୍ଶରେ ପବିତ୍ର ହୋଇଯାଇଛି, ପବିତ୍ରତା ହୋଇଯାଇଛି। ଇଏ ବାଲି ସାଧାରଣ ବାଲି ନୁହଁ। ସେଦିନ ସାରିଆଭିକ କହିଲେ ଯେ ବଡ଼ଦାଣ୍ଡ ଦେଖି ହେଲି ତୋଷ, ରେଣୁମାତ୍ର ତେଣୁ କଲି ଗ୍ରାସ।